ଓଡ଼ିଶା ଉପରେ ଲଦି ଦିଆଗଲା ଆୟୁଷ୍ମାନ ଭାରତ। ଗରିବଙ୍କ ପାଇଁ ସଞ୍ଜୀବନୀ ଥିଲା ବିଏସ୍କେୱାଇ। ମାଗଣା ଚିକିତ୍ସା ସୁବିଧାରୁ ବଞ୍ଚିତ ହେବେ ଲକ୍ଷାଧିକ ହିତାଧିକାରୀ। ସୃଷ୍ଟି ହେବ ଅରାଜକତା, ମନମାନି ଚଳାଇବେ ବୀମା କମ୍ପାନୀ। 70 ବର୍ଷରୁ ଅଧିକ ବୟସ୍କଙ୍କ ପାଇଁ ଅଲଗା ଯୋଜନାକୁ ନେଇ ଉଠିଲା ପ୍ରଶ୍ନ। ପରିବାରର ସବୁ ସଦସ୍ୟଙ୍କୁ କାର୍ଡ ଦେବାକୁ ଯାଇ ରାଜ୍ୟ ଉପରେ ଅତିରିକ୍ତ ବୋଝ, ବର୍ଷିଲେ ଲେଖାଶ୍ରୀ। ନବୀନଙ୍କ ଶାସନରେ ହୋଇଥିଲା ଆଇଓସିଏଲ୍। 1 ଲକ୍ଷ କୋଟିର ପୁଞ୍ଜିନିବେଶକୁ ମିଳିଥିଲା ଗ୍ରୀନ୍ ସିଗ୍ନାଲ। ପ୍ରକଳ୍ପ କାର୍ଯ୍ୟକାରୀ ପାଇଁ ସବୁ ବ୍ୟବସ୍ଥା କରିଥିଲା ବିଜେଡି ସରକାର। ହେଲେ କିଛି ନ କରି ମାଗଣାରେ ଶ୍ରେୟ ନେବାକୁ ଚେଷ୍ଟା କରୁଛି ବିଜେପି। ଯୋଜନା ଏବଂ ନିଷ୍ପତ୍ତିକୁ ନିଜ ନାଁରେ କରିବାକୁ ଚକ୍ରାନ୍ତ, ବିଜେଡିର ସମାଲୋଚନା। ଅନ୍ଧାରେ ରହୁଛନ୍ତି ରାଜ୍ୟବାସୀ, ଉତ୍ତର ରଖିଲେ ଶିଳ୍ପମନ୍ତ୍ରୀ। ରାଜଧାନୀରେ ହତ୍ୟାକାଣ୍ଡ। କାଜୁ ଜଙ୍ଗଲରୁ ଜମି ବ୍ୟବସାୟୀଙ୍କ ମୃତଦେହ ଉଦ୍ଧାର। ଶରୀରରେ ରହିଛି କ୍ଷତଚିହ୍ନ। ଅଳ୍ପ ଦୂରରେ ପଡ଼ିଛି ସ୍କୁଟି। ଶବ ଜବତ କଲା ଏୟାରଫିଲ୍ଡ ଥାନା ପୋଲିସ। ହତ୍ୟାକାଣ୍ଡକୁ ନେଇ କ୍ୟାପିଟାଲ ହସ୍ପିଟାଲରେ ପ୍ରବଳ ଉତ୍ତେଜନା। ଅଭିଯୁକ୍ତକୁ ତୁରନ୍ତ ଗିରଫ କରିବାକୁ ଦାବି। ପାଟ୍ ପ୍ଲଟ୍ ପଞ୍ଜୀକରଣ ଅନିୟମିତତାର ଚାଲିଛି ଜୋରଦାର ତଦନ୍ତ। ଦୁର୍ନୀତିଖୋର ଅଧିକାରୀଙ୍କ ବିରୋଧରେ ହେବ ଦୃଢ଼ କାର୍ଯ୍ୟାନୁଷ୍ଠାନ। ବିଡିଏ ଅଧୀନରେ 22,176ଟି ବେଆଇନ ରେଜିଷ୍ଟ୍ରେସନ। ସବୁଠୁ ଆଗରେ ଭୁବନେଶ୍ୱର ସବ୍ ରେଜିଷ୍ଟ୍ରାର ଜ୍ଞାନରଞ୍ଜନ। ଆଇଜିଆର୍ଙ୍କୁ ତଥ୍ୟ ମାଗିଲେ ରାଜସ୍ୱ ବିଭାଗର ଯୁଗ୍ମ ସଚିବ। 100 ଭୁଲ ଥିଲେ ଦଣ୍ଡ, ତାଠୁ କମ୍ ଥିଲେ ମାଫ। ଆଇନଜୀବୀଙ୍କ ପ୍ରଶ୍ନ, କାହା ସ୍ୱାର୍ଥରେ ଅଲଗା ଆଇନ? ଯାତ୍ରା କଳାକାର ଓ ମାଲିକ ବିବାଦରେ ନୂଆ ଟ୍ୱିଷ୍ଟ। ସିଂହବାହିନୀ ଓ ସୂର୍ଯ୍ୟ ମନ୍ଦିର ଯାତ୍ରାପାର୍ଟି ମାଲିକଙ୍କୁ ଟଙ୍କା ଫେରାଇଲେ ପୀୟୁଷ। ଚୁକ୍ତିକୁ ନେଇ ଅଭିଯୋଗ ଆଣିଥିଲେ ପ୍ରମୋଦ ସ୍ୱାଇଁ। ଭୁବନେଶ୍ୱରରେ ବସିଥିଲା ବୈଠକ। ସେପଟେ ନରୀ ପଣ୍ଡାଙ୍କ ଏତଲା ପରେ ବାଲିଚନ୍ଦ୍ରପୁର ପୋଲିସର ତଦନ୍ତ। ସିସିଟିଭି ଫୁଟେଜକୁ ନେଇ ଉଠାଇଲେ ପ୍ରଶ୍ନ। ତଦନ୍ତରେ ସହଯୋଗ କରୁଛି କହିଲେ ତୁଳସୀ ମାଲିକ ଅନନ୍ତ ଧଳ। ଓଡ଼ିଶାରେ ଖରା ବର୍ଷାର ଖେଳ, ଗରମରୁ ନିସ୍ତାର। କାଳବୈଶାଖୀ ପ୍ରଭାବରେ ଜାରି ରହିଛି ବୃଷ୍ଟିପାତ। କରଞ୍ଜିଆରେ ସର୍ବାଧିକ 68 ମିଲିମିଟର ବର୍ଷା ରେକର୍ଡ। 7 ଦିନ ପର୍ଯ୍ୟନ୍ତ ପାଗରେ ନାହିଁ ପରିବର୍ତ୍ତନ। ଦକ୍ଷିଣ ଓଡ଼ିଶାର 6 ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ଘଡ଼ଘଡ଼ି ବିଜୁଳି ନେଇ ସତର୍କତା। ବଲାଙ୍ଗୀରରେ 40.8 ଡିଗ୍ରୀ ତାପମାତ୍ରା ରେକର୍ଡ।